ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Hello friends, welcome to Competition Success. ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିଲା କି 500 ଲେଖାଏଁ ପ୍ରତ୍ୟେକ ଜନଧନ ଆକାଉଣ୍ଟକୁ ଦିଆଯିବ, ଯାହାକି ପ୍ରଥମ କିସ୍ତି ସମସ୍ତେ ପାଇସାରିଥିବେ ଏବଂ କିଛି ଲୋକ ପାଇନଥିଲେ ଏବଂ ଦ୍ୱିତୀୟ କିସ୍ତି ଆଜି 2 ତାରିଖରେ ଦିଆଯାଇଛି। ଏବଂ ଯେଉଁମାନଙ୍କର ପ୍ରଥମ କିସ୍ତି ଆସିନି କିମ୍ବା ଦ୍ୱିତୀୟ କିସ୍ତି ଆସିନି, ସେମାନେ କ'ଣ କରିବେ? ମୁଁ ପ୍ରଥମ ଗୋଟେ କଥା କହୁଛି। ପ୍ରଥମେ ଯଦି ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଲାଇକ୍ ରଖନ୍ତୁ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଓକେ, ପ୍ରଥମ କଥା ହେଉଛି କ'ଣ ନା ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରନ୍ତୁ ଏବଂ ଡରମାଣ୍ଟ ହେଇଯାଇଥାଏ, ଆକାଉଣ୍ଟର ଆଧାର ଲିଙ୍କ ହେଇନଥାଏ, ସେଥିଲାଗି ବହିଟା ଡରମାଣ୍ଟ ହେଇଯାଇଥାଏ, ଯାହାଫଳରେ କି ପଇସା ସେମାନେ ଡିପୋଜିଟ୍ କଲେ ଆପଣଙ୍କ ବହିରେ ଡିପୋଜିଟ୍ ହୁଏ ନାହିଁ। ସେ ବହିଟାକୁ ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା 500 ଟଙ୍କା କ୍ରେଡ଼ିଟ୍ ହେଇଯିବ। ଏବଂ ଆଜି ଯେଉଁ ପଇସା 500 ଟଙ୍କା ଆସିଛି, ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି 500 ଟଙ୍କା। ଓକେ, କେତେ ତାରିଖ ନା 2/5/2020ରେ। ଓକେ, ଯାହାକି PMGKY ତରଫରୁ ଆସିଛି। ଆପଣମାନଙ୍କୁ ସେଇଭଳି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି କି ନାହିଁ ଆପଣମାନେ ଚେକ୍ କରନ୍ତୁ। ଯଦି ହେଇଥାଏ ଆପଣଙ୍କ ଆକାଉଣ୍ଟରେ, ତାହେଲେ ୟେସ୍ ଲେଖନ୍ତୁ। ହେଇନଥିଲେ 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଯଦି ଯେଉଁମାନଙ୍କ ନ ଆସିଛି, ତାହେଲେ ଏଇଭଳି ଷ୍ଟେପ୍ ଫଲୋ କଲେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ଆଶା କରୁଛି। ରହିଲି, ନମସ୍କାର।